ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା ସୋମବାର ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକସେବା ଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ବୈଠକରେ ରାଜ୍ୟର ଚାରିଟି ବିତରଣ କମ୍ପାନୀର ସିଇଓଙ୍କୁ ଡକାଯାଇଥିବା ସୂଚନା ମିଳିଛି। ରାଜ୍ୟରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଏହାର କିପରି ସମାଧାନ କରାଯିବ ସେ ନେଇ ଏହି ବୈଠକରେ ସମୀକ୍ଷା କରାଯିବ। ରାଜ୍ୟରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ନେଇ ଅଭିଯୋଗ ଆସୁଛି। ଗୁରୁବାର କାଳବୈଶାଖୀ ବର୍ଷା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ କାଟ ହୋଇଥିଲା। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟ ଶାସନ ସଚିବ। ଯଦି କାଳବୈଶାଖୀରେ ଏମିତି, ତେବେ ବାତ୍ୟା ହେଲେ କ'ଣ ଅବସ୍ଥା ହେବ ବୋଲି ମଧ୍ୟ ସେ ପ୍ରଶ୍ନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ଗୁରୁବାର ଯେମିତି ଆମେ ଦେଖିଥିଲୁ ଯେ କାଳବୈଶାଖୀ ବର୍ଷା ପରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହୋଇଥିଲା ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟ ଶାସନ ସଚିବ। ଏହି ସମୀକ୍ଷାରେ କ'ଣ ସବୁ ଆଲୋଚନା ହୋଇପାରେ?
ଦେଖନ୍ତୁ ମୁକେଶ, ଆପଣ ଯେଉଁଭଳି ଭାବେ କହୁଛନ୍ତି କି ମୁଖ୍ୟ ଶାସନ ସଚିବ ଅସନ୍ତୋଷ ବ୍ୟକ୍ତ କରିଥିଲେ, ନିହାତି ଭାବେ ଟ୍ୱିଟ୍ କରିକି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଅସନ୍ତୋଷ ବ୍ୟକ୍ତ କରିଥିଲେ ଓ ଟାଟା ପାୱାରକୁ ଲେଖିଥିଲେ କି ଯଦି କାଳବୈଶାଖୀରେ ଏଇଭଳି ଅବସ୍ଥା ରହିବ, ସମୟ ମଧ୍ୟରେ ବିଦ୍ୟୁତ ସେବା ଯୋଗେଇ ପାରିବ ନାହିଁ ଟାଟା ପାୱାର। କାଳବୈଶାଖୀରେ ଯଦି ପବନରେ କିଛି ଭାଙ୍ଗି ଯାଉଛି, ତାହେଲେ ତାକୁ କେମିତି ଜଲ୍ଦି ରିଷ୍ଟୋରେସନ କାମ କରିହବ ଓ ଲୋକଙ୍କୁ ତୁରନ୍ତ ବିଦ୍ୟୁତ ସେବା ଯୋଗେଇ ହେବ, ସେ ଦିଗରେ ଯଦି ତତ୍କ୍ଷଣାତ୍ କାମ କରିପାରିବ ନାହିଁ, ତାହେଲେ ଓଡିଶା ଭଳି ରାଜ୍ୟରେ ଯଦି ବାତ୍ୟା ଆସେ ଓ ବିଦ୍ୟୁତ ସେବା ବ୍ୟାଘାତ ହୁଏ, ଲାଇନ ପଳାଏ, ତାହେଲେ ଟାଟା ପାୱାର କରିବ କଣ? ତ ନିହାତି ଚିଫ ସେକ୍ରେଟାରୀଙ୍କ ଏଇ ଟ୍ୱିଟ୍ ପରେ ଆହୁରି ଅସନ୍ତୋଷ ଛାଡିଥିଲେ ସାଧାରଣ ଜନତା ସୋସିଆଲ ମିଡିଆରେ। ଓ ଗତକାଲି ଆପଣ ଜାଣିଥିବେ ଯେଉଁଭଳି ଭାବେ ଟାଟା ଅଫିସ, ପାୱାର ଅଫିସକୁ ଆମେ ଯାଇଥିଲୁ, ସେଠି ବିଧାୟକ ମଧ୍ୟ ସୁର ରାଉତରାୟ ଯାଇଥିଲେ, ସେଠି ତାଙ୍କର ଜେଇ ଏସଡିଓ ମାନେ ମଧ୍ୟ ଆସିଥିଲେ। ଗତକାଲି ଏକ ହୋହାଲ୍ଲା ହେଇଥିଲା ଓ ସିଓ କହିଥିଲେ କି ସେମାନେ ତ୍ୱରିତ ବେଗରେ କାମ କରୁଛନ୍ତି, ଯେଉଁଭଳି ଭାବେ କାଳବୈଶାଖୀ ଆସୁଛି, ବିଦ୍ୟୁତ ସେବା ବ୍ୟାଘାତ ହେଉଛି, ତାକୁ କେମିତି ତୁରନ୍ତ କାମ କରିହେବ, ରିଷ୍ଟୋରେସନ ପ୍ରୋସେସକୁ କେମିତି ଆହୁରି ସ୍ମୁଥଲି କରାଯାଇ ପାରିବ ଓ ଅଧିକ ମ୍ୟାନ ପାୱାର କେମିତି ବ୍ୟବହାର କରାଯାଇ ପାରିବ, ସେ ଦିଗରେ ସେ କାମ କରୁଛନ୍ତି। ଆଉ ଚିଫ ସେକ୍ରେଟାରୀ ଯୋଉ ଟ୍ୱିଟ୍ କରି ଅସନ୍ତୋଷ ବ୍ୟକ୍ତ କରିଥିଲେ, ସେ ନେଇ ସିଓ ଚିଫ ସେକ୍ରେଟାରୀଙ୍କ ସହ ଆଲୋଚନା କରିବେ। ତ ଏଇ ପ୍ରତିକ୍ରିୟା କାଲି ଟିପିସିଓଡିଏଲ ର ସିଓ ଦେଇଥିଲେ ଓ ପରେ ଆଜି ଯାହା ସୂଚନା ଆସୁଛି କି ଆସନ୍ତା ସୋମବାର ଦିନ ମୁଖ୍ୟ ଶାସନ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ରାଜ୍ୟରେ ଯୋଉ ବିଜୁଳି ସମସ୍ୟା ହେଉଛି, କାରଣ ଲୋକମାନେ ଆପଣ ଦେଖିଥିବେ, ଆପଣ ନିଜେ ମଧ୍ୟ ଅନୁଭବ କରିଥିବେ, ଲଗାତାର ଭାବେ ଲାଇନ ପଳଉଛି, ମନ ଇଚ୍ଛା ଲାଇନ ଯାଉଛି, ସକାଳ ହଉ, ରାତି ହଉ, ଖରାବେଳେ ହଉ, ଅନେକ ସମୟରେ ଲାଇନ ପଳଉଛି। ବର୍ଷା ପବନ ଟିକେ ଆସିଲେ ଲାଇନ ପଳଉଛି ଘଣ୍ଟା ଘଣ୍ଟା। ଭୁବନେଶ୍ୱର ବାସୀ ଗତକାଲି ଯେଉଁଭଳି ଭାବେ କାଳବୈଶାଖୀ ଆସିଥିଲା ଗୋଟେ ଦିନ ପୂର୍ବରୁ, ପୁରା ରାତି ସେମାନେ ଅନ୍ଧାରରେ ରହିଥିଲେ। ତ ଏଇ ଯୋଉ ବିଦ୍ୟୁତ ସେବାରେ ବ୍ୟାଘାତ ହଉଛି, ତ ସାଧାରଣ ଲୋକ ଯୋଉ ଓଡିଶାର ରାଜ୍ୟବାସୀ ଅଛନ୍ତି, ସେମାନେ ବହୁତ ଅସନ୍ତୋଷ ଝାଡିଲେଣି। ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମଠୁ ଆରମ୍ଭ କରି ସବୁଠି ଅସନ୍ତୋଷ ଝାଡିଲେଣି। ତେଣୁ କଣ ଅସୁବିଧା ରହିଛି, କାହିଁକି ତ୍ୱରିତ ବେଗରେ କାମ କରି ହଉନି, ବିଦ୍ୟୁତ ସେବା ଯୋଗାଇବାରେ କାହିଁକି ବ୍ୟାଘାତ ହଉଛି, ଏସବୁ ଘଟଣା ଉପରେ ହୁଏତ ଆଲୋଚନା ହବ। ତେଣୁ ସୋମବାର ଦିନ ଲୋକସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଯୋଉ ବିଜୁଳି ସମସ୍ୟା ନେଇଛି ସେ ଉପରେ ଆଲୋଚନା ହବ। এই ବୈଠକକୁ ରାଜ୍ୟର ଚାରି ବିତରଣ କମ୍ପାନୀର ସିଇଓଙ୍କୁ ଡକାଯାଇଛି, ଯାହା ସରକାରୀ ସୂତ୍ରରୁ ଏବେ ଖବର ମିଳୁଛି। ତେଣୁ ବାରମ୍ବାର ବିଜୁଳି କାଟ ଜନିତ ଯୋଉ ସମସ୍ୟା ରହିଛି ରାଜ୍ୟରେ, ତାର କେମିତି ସମାଧାନ କରାଯାଇ ପାରିବ ଓ ସମାଧାନ କରିବା ଦିଗରେ କଣ ସବୁ ଅସୁବିଧା ଉପୁଜୁଛି, ଏସବୁ ଦିଗରେ ସମୀକ୍ଷା କରାଯିବ। ମୁଖ୍ୟ ଶାସନ ସଚିବ ଚାରି ବିତରଣ କମ୍ପାନୀର ସିଇଓଙ୍କୁ ଡାକିକି ଲୋକସେବା ଭବନରେ ସୋମବାର ଦିନ ବୈଠକ କରିବେ, ସେଠି ଆଲୋଚନା ରହିବ।
ଓକେ, ୟାର ଭିତରେ ଏହି ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ମଧ୍ୟ ଯେମିତି ସୂଚନା ଦେଉଥିଲେ ଯେ ବୈଠକରେ ରାଜ୍ୟର ଚାରିଟି ବିତରଣ କମ୍ପାନୀର ସିଇଓଙ୍କୁ ଡକାଯାଇଛି ଯେ କାହିଁକି ରାଜ୍ୟରେ ଏତେ ବିଦ୍ୟୁତ କାଟ କରାଯାଉଛି, କେମିତି ଏହାର ସମାଧାନ କରାଯାଇପାରିବ ସେ ଦିଗରେ ହୁଏତ ଆଲୋଚନା କରାଯାଇପାରେ। କାରଣ ଗତ ଗୁରୁବାର ଦିନ ଯେଉଁ ଚିତ୍ର ଦେଖିବାକୁ ମିଳିଲା ରାଜଧାନୀ ଭୁବନେଶ୍ୱରରେ ଯେ କାଳବୈଶାଖୀ ବର୍ଷା ପରେ କେମିତି ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଲା ଏବଂ ତା ପରଦିନ ମଧ୍ୟ କିଛି ସ୍ଥାନରେ ସ୍ୱାଭାବିକ ହୋଇପାରିନଥିଲା ବିଦ୍ୟୁତ ସେବା, ଯାହାକୁ ନେଇକି ମୁଖ୍ୟ ଶାସନ ସଚିବ ମଧ୍ୟ ଟାଟା ପାୱାରକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ, ଟ୍ୱିଟ୍ ମଧ୍ୟ କରିଥିଲେ ଯେ ଯଦି କାଳବୈଶାଖୀ ବର୍ଷାରେ ଏମିତି ସ୍ଥିତି ସୃଷ୍ଟି ହେଉଛି, ତେବେ ଯଦି ବାତ୍ୟା ଭଳି ସ୍ଥିତି ଉପୁଜେ ତେବେ କ'ଣ ହେବ ବୋଲି ମଧ୍ୟ ସେ ପ୍ରଶ୍ନ କରିଥିଲେ।